ଜଣେ ଚପରାସୀ ଦ୍ୱାରା ସୃଷ୍ଟି ହୋଇଛି ଫେଭିକଲ୍। ଇତିହାସ ସୃଷ୍ଟି କରିଛି ଫେଭିକଲ୍। କମ୍ପାନୀର ଇତିହାସ ରୋମାଞ୍ଚକର ଏବଂ ପ୍ରେରଣାଦାୟକ। ଯଦି ଗୋଟିଏ ବିଜ୍ଞାପନ ଚଳଚ୍ଚିତ୍ର କିମ୍ବା ଭିଡିଓ ମଝିରେ ଆସେ, ତ ବେଳେବେଳେ ବିରକ୍ତି ଲାଗେ। ବିଜ୍ଞାପନ ଏପରି ଏକ ଜିନିଷ ଯାହାକୁ ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏପରି କିଛି ବିଜ୍ଞାପନ ଅଛି ଯାହାକୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସେଗୁଡ଼ିକ ଦେଖିବା ପରେ ବିରକ୍ତି ଲାଗେ ନାହିଁ, ବରଂ ଭଲ ଲାଗେ। ଯେକୌଣସି ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବାରେ ବିଜ୍ଞାପନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଉଭୟ ବିଜ୍ଞାପନ ଏବଂ କାମ ସଠିକ୍, ତେବେ କମ୍ପାନୀ ନିଶ୍ଚୟ ସଫଳ ହୋଇଛି। ଆଜି ଆମେ ଏପରି ଏକ ବ୍ରାଣ୍ଡ ବିଷୟରେ କହିବାକୁ ଯାଉଛୁ ଯାହାର ବିଜ୍ଞାପନ ଏବଂ କାର୍ଯ୍ୟ ଉଭୟ ନିଜକୁ ଏପରି ଭାବରେ ସଂଲଗ୍ନ କରିଛନ୍ତି ଯେ ଏହା ଦେଶର ପ୍ରତ୍ୟେକ ଘରେ ବ୍ୟବହାର ହେବା ଆରମ୍ଭ କରିଛି। ଆଜି ଏହି କମ୍ପାନୀର ଆୟ ହେଉଛି 8000 କୋଟିରୁ ବି ଅଧିକ। ଆମେ ଫେଭିକଲ୍ ବିଷୟରେ କହୁଛୁ। "ଫେଭିକଲ୍ କା ମଜବୁତ ଜୋଡ଼ ହେ, ଟୁଟେଗା ନାହିଁ।" କମ୍ପାନୀ ଏହାର ଲୋକପ୍ରିୟ ଟ୍ୟାଗଲାଇନ୍ ଅନୁଯାୟୀ କାମ କରେ। ଫେଭିକଲ୍ ହେଉଛି ଏକ ବ୍ରାଣ୍ଡ ଯାହା ପ୍ରାୟ ପ୍ରତ୍ୟେକ ଘରେ ବ୍ୟବହୃତ ହୁଏ। ଏହି ବିଜ୍ଞାପନ ଅପେକ୍ଷା ଭାରତରେ ଏହି ଗ୍ଲୁ ଉତ୍ପାଦନକାରୀ କମ୍ପାନୀର ଇତିହାସ ଅଧିକ ରୋମାଞ୍ଚକର ଏବଂ ପ୍ରେରଣାଦାୟକ ଅଟେ। ବଲବନ୍ତ ରାୟ ପାରେଖ ଫେଭିକଲ୍ କମ୍ପାନୀର ପ୍ରତିଷ୍ଠାତା। ଫେଭିକଲ୍ର ନାଁ ଶୁଣି ନଥିବା ଲୋକ ହୁଏତ କିଏ ଥିବେ। ବଲବନ୍ତ ପାରେଖ ଏକଦା ଚପରାସୀ ଭାବରେ କାମ କରୁଥିଲେ, କିନ୍ତୁ ନିଜର ପରିଶ୍ରମରେ ସେ ଭାଗ୍ୟକୁ ବଦଳାଇ ଦେଲେ। ଏକ ସମୟରେ ସେ ଏପରି ବ୍ୟବସାୟ କରିଥିଲେ ଯେଉଁଥିପାଇଁ ସେ କେବଳ ଦେଶରେ ନୁହେଁ, ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହେଲେ। ଫେଭିକଲ୍ର ପରିଚୟ ହେତୁ କୋଲେଜନ ଏବଂ ପଶୁ ଚର୍ବି ଥିବା ଗ୍ଲୁ ବଦଳାଇବା ଆଧାରରେ ଏହା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଫେଭିକଲ୍ର ମାର୍କେଟିଂ ଦୁନିଆର 54ଟି ବଡ଼ ବଡ଼ ଦେଶରେ ହେଉଛି। ଏହାକୁ କାର୍ପେଣ୍ଟର, ଇଞ୍ଜିନିୟର, କାରିଗର ସମେତ ଶିଳ୍ପ ଜଗତରୁ ଆରମ୍ଭ କରି ସାଧାରଣ ଲୋକ ବ୍ୟବହାର କରୁଛନ୍ତି। 1925 ମସିହାରେ ଗୁଜରାଟର ଭାବନଗର ଜିଲ୍ଲାର ମହୁଆରେ ଜନ୍ମଗ୍ରହଣ କରିଥିଲେ ବଲବନ୍ତ ରାୟ ପାରେଖ। ସେ ଆଇନରେ ଡିଗ୍ରୀ ହାସଲ କରିଥିଲେ, କିନ୍ତୁ କେବେ ଅଭ୍ୟାସ କରିନଥିଲେ। ସେ ମୁମ୍ବାଇର ଏକ ପ୍ରିଣ୍ଟିଂ ପ୍ରେସ୍ରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ ସେ ଏକ କାଠ ବ୍ୟବସାୟୀର କାର୍ଯ୍ୟାଳୟରେ ଚପରାସୀ ଭାବରେ କାମ କଲେ। ସେହି ସମୟରେ ସେ ନିଜ ପତ୍ନୀଙ୍କ ସହିତ ଅଫିସର ଗୋଦାମରେ ରହୁଥିଲେ। ସେଠାରେ ସେ କାଠ କାମକୁ ଅତି ଯତ୍ନର ସହ ଦେଖୁଥିଲେ। ବଳବନ୍ତ ରାୟ ନିଜର ବ୍ୟବସାୟ ଚଳାଇବାକୁ ଚାହୁଁଥିଲେ। ତେଣୁ ସେ ମୋହନ ନାମକ ଜଣେ ନିବେଶକଙ୍କ ସହାୟତାରେ ପାଶ୍ଚାତ୍ୟ ଦେଶରୁ ଭାରତକୁ ସାଇକେଲ, ଗୁଆ, କାଗଜ, ରଙ୍ଗ ଇତ୍ୟାଦି ଆମଦାନୀ କରିବାର ବ୍ୟବସାୟ ଆରମ୍ଭ କରିଥିଲେ। ବଲବନ୍ତ ରାୟ ଫେଡେକୋ ସହିତ 50% ଭାଗିଦାରୀ କରିଥିଲେ, ଯାହାକି ଭାରତର ଜର୍ମାନ କମ୍ପାନୀ ହୋଚେଷ୍ଟକୁ ପ୍ରତିନିଧିତ୍ୱ କରେ। ଥରେ ଜର୍ମାନ କମ୍ପାନୀର ଏମଡି ପାରେଖଙ୍କୁ ଏକ ମାସ ପାଇଁ ଜର୍ମାନକୁ ଡାକିଥିଲେ। ସେଠାରେ ପାରେଖ ଏମଡିଙ୍କର ନିକଟତର ହୋଇଥିଲେ। ଏହାପରେ କମ୍ପାନୀର ଏମଡିଙ୍କର ମୃତ୍ୟୁ ପରେ ପାରେଖ ତାଙ୍କ ଭାଇଙ୍କ ସହ ମୁମ୍ବାଇରେ ପାରେଖ ଡିଚେମ୍ ଇଣ୍ଡଷ୍ଟ୍ରିଜ୍ ନାମକ ଏକ କମ୍ପାନୀ ଆରମ୍ଭ କଲେ। ଏହାପରେ ସେ ଫେଡକୋରେ ଅଧିକ ସେୟାର କିଣି ଫେଭିକୋଲ ନାମକ ଏକ ଗ୍ଲୁ ତିଆରି କଲେ। 1959 ମସିହାରେ ଭାରତରେ ଫେଭିକୋଲ ଲଞ୍ଚ କରାଯାଇଥିଲା। 1959 ମସିହାରେ କମ୍ପାନୀର ନାଁ ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ରେ ପରିବର୍ତ୍ତିତ ହେଲା। ଫେଭିକୋଲ କାଠ କାରିଗରମାନଙ୍କ ପାଇଁ ଏକ ସହଜ ବ୍ୟବହାରକାରୀ ଅଠା ଭାବରେ ବିକଶିତ ହୋଇଥିଲା। ଫେଭିକୋଲର ପରିଚୟ ହେତୁ କୋଲେଜନ ଏବଂ ପଶୁ ଚର୍ବି ଥିବା ଅଠାକୁ ବଦଳାଇବା ନାଁରେ ଏହା ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ପିଡିଲାଇଟ୍ ଏକ ରାସାୟନିକ କମ୍ପାନୀ ଥିଲା, କାରଣ ସେହି ସମୟରେ ଅଠା କୌଣସି ବ୍ରାଣ୍ଡ ବିନା ବିକ୍ରି ହେଉଥିଲା। ଏହି ସମୟ ଥିଲା ଯେତେବେଳେ ପିଡିଲାଇଟ୍ ଫେଭିକୋଲ ବ୍ରାଣ୍ଡ ଅନ୍ତର୍ଗତ ଏହାର ଆଡେସିଭ୍ ବିଜ୍ଞାପନ ଦିଗରେ ଏକ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲା। ଓଗିଲଭି ଏବଂ ମ୍ୟାଥର ବିଜ୍ଞାପନ ଏଜେନ୍ସିର ନିର୍ଦ୍ଦେଶନାରେ ଫେଭିକୋଲର ହାତୀ ପ୍ରତୀକ ସୃଷ୍ଟି କରାଯାଇଥିଲା। ପିଡିଲାଇଟ୍ ଅଭିଯାନ 1980 ଦଶକର ଶେଷ ଭାଗରେ ସୃଷ୍ଟି ହୋଇଥିଲା, ଯାହା ଆଜି ମଧ୍ୟ ସ୍ମରଣୀୟ। ଫେଭିକୋଲ ବ୍ରାଣ୍ଡ ପାଇଁ out of marketing strategy Pidilite out of box marketing କରିଥିଲା। କୋଲେଜନ ଏବଂ ପଶୁ ଚର୍ବି ଉପରେ ଆଧାର କରି ଗ୍ଲୁ ବଦଳାଇବା ପାଇଁ କାର୍ପେଣ୍ଟରମାନଙ୍କ ପାଇଁ ଏକ ସହଜ ବ୍ୟବହାରକାରୀ ଗ୍ଲୁ ଭାବରେ ଫେଭିକୋଲ ଲଞ୍ଚ କରାଯାଇଥିଲା। ଫେଭିକୋଲକୁ ଲୋକପ୍ରିୟ କରିବା ପାଇଁ ପାରେଖ ବ୍ରଦର୍ସ ଏହାକୁ ଖୁଚୁରା ଦୋକାନରେ ବିକ୍ରୟ କରିବା ପରିବର୍ତ୍ତେ ସିଧାସଳଖ କାର୍ପେଣ୍ଟରମାନଙ୍କୁ ବିକ୍ରି କରିବା ଆରମ୍ଭ କଲେ। ସେତେବେଳେ ଏହା ଏକ ସମ୍ପୂର୍ଣ୍ଣ ନୂଆ ପଦକ୍ଷେପ ଥିଲା। 1993ରେ ଯେତେବେଳେ ଫେଭିକୋଲ ଷ୍ଟକ୍ ମାର୍କେଟରେ ପ୍ରବେଶ କଲା, ପିଡିଲାଇଟ୍ କେବଳ ଗୋଟିଏ କାରଖାନା ସହିତ ଗୋଟିଏ ଉତ୍ପାଦ ଉତ୍ପାଦନ କରୁଥିଲା, ଯାହା ଫେଭିକୋଲ ଥିଲା। ଏହାପରେ 1963 ମସିହାରେ କମ୍ପାନୀ ମୁମ୍ବାଇର କୋଣ୍ଡିଭିଟା ଗାଁରେ ପ୍ରଥମ ଆଧୁନିକ ଉତ୍ପାଦନ କାରଖାନା ସ୍ଥାପନ କଲା। ବର୍ତ୍ତମାନ ଏହି ବିଲ୍ଡିଂରେ କମ୍ପାନୀର କର୍ପୋରେଟ୍ ମୁଖ୍ୟ କାର୍ଯ୍ୟାଳୟ ଚାଲୁଛି। ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ 1990ରେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ 1993ରେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଥିଲା।
ଦ୍ରୁତ ଅଭିବୃଦ୍ଧି ପଞ୍ଜୀକରଣ କରି କମ୍ପାନୀ ଦେଶ ତଥା ବିଦେଶରେ ଏହାର କାୟା ବିସ୍ତାର କରିଥିଲା। 1997ରେ ଏଫି ବ୍ରାଣ୍ଡ ୱାଗନ ଇୟରବୁକ୍ ଦ୍ୱାରା କମ୍ପାନୀ ଶ୍ରେଷ୍ଠ 15 ଭାରତୀୟ ବ୍ରାଣ୍ଡ ମଧ୍ୟରେ ସ୍ଥାନ ପାଇଲା। 2000 ମସିହାରେ କମ୍ପାନୀ ଏମ୍ସିଏଲ୍ କିଣିଲା ଏବଂ ଏକ ନୂତନ ବିଭାଗ ବ୍ୟବସ୍ଥା କରାଯାଇଥିଲା। ଡକ୍ଟର ଫିକ୍ସିଟ୍ ୱାଟରପ୍ରୁଫିଂ ଏକ୍ସପର୍ଟ 2001ରେ ଆରମ୍ଭ କରାଯାଇଥିଲା। କେବଳ ଏତିକି ନୁହେଁ, ଫେଭିକଲ୍ 2002ରେ କାନ୍ସ ଲାୟନ୍ସ ଆନ୍ତର୍ଜାତୀୟ ସୃଜନଶୀଳ ମହୋତ୍ସବରେ କାନ୍ସ ଲାୟନ୍ସ ପୁରସ୍କାର ଗ୍ରହଣ କରିଥିଲା। ଫେଭିକୋଲର ବସ୍ ବିଜ୍ଞାପନ ବହୁତ ଲୋକପ୍ରିୟ ହେଲା। 2004 ମସିହାରେ ପିଡିଲାଇଟ୍ 1000 କୋଟି ଟଙ୍କାର କାରବାରରେ ପହଞ୍ଚି ଯାଇଥିଲା। ଫେଭିକୋଲ ମେରାଇନ୍ 2004ରେ ଲଞ୍ଚ କରାଯାଇଥିଲା। Pidilite Industries America, Brazil, Thailand, Egypt, Bangladesh, Dubai ଇତ୍ୟାଦିରେ ମଧ୍ୟ ବିକ୍ରି ହୁଏ। 2021-22 ଆର୍ଥିକ ବର୍ଷରେ ପିଡିଲାଇଟ୍ର ଆୟ 8340.17 କୋଟି ଥିଲା। ଫେଭିକୋଲ ବ୍ୟତୀତ ପିଡିଲାଇଟ୍ର ଉତ୍ପାଦ ବିଷୟରେ କହିବାକୁ ଗଲେ ଏହି ତାଲିକାରେ ଫେଭିକ୍ୱିକ୍, ଡକ୍ଟର ଫିକ୍ସିଟ୍, ଏମ୍ସିଲ୍, ଫେଭିକଲ୍ ମରିନ୍, ଫେଭିକଲ୍ ଏସ୍, ଫେଭିକଲ୍ ସ୍ପିଡେକ୍ସ, ଫେଭିକଲ୍ ସ୍ପ୍ରେ, ଫେଭିକଲ୍ ଫ୍ଲୋରିକ୍ସ, ଫେଭିକଲ୍ ଫୋମେକ୍ସ ଇତ୍ୟାଦି ଅନ୍ତର୍ଭୁକ୍ତ। Bureau report, ରାଇଜିଙ୍ଗ Odisha.